ମନରେଗାରେ ଲାଗିଥିବା 1000ରୁ ଉର୍ଦ୍ଧ୍ୱ ଗଛକୁ କାଟିଦେଲେ ଦୁର୍ବୃତ୍ତ, ଥାନାରେ ସରପଞ୍ଚ ଆଣିଲେ ଅଭିଯୋଗ। ଏମିତି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକ କୃଷ୍ଣପ୍ରସାଦ ଗ୍ରାମ ପଞ୍ଚାୟତରେ। ବର୍ତ୍ତମାନ ଅସହ୍ୟ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ସରକାର, ସ୍ୱେଚ୍ଛାସେବୀ ସଂଗଠନ ଓ ଜନସାଧାରଣ ବୃକ୍ଷରୋପଣକୁ ଗୁରୁତ୍ୱ ଦେଉଥିବା ବେଳେ 1000ରୁ ଉର୍ଦ୍ଧ୍ୱ ଛୋଟ ଗଛକୁ ନଷ୍ଟ କରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଚନାର ବିଷୟବସ୍ତୁ ପାଲଟିଛି। ମନରେଗା ଯୋଜନାରେ ଗତ 8 ମାସ ତଳେ ଏହି ପଞ୍ଚାୟତରେ ଦୁଇଟି ପ୍ରକଳ୍ପରେ ରାସ୍ତା ପାର୍ଶ୍ୱରେ ଲାଗିଥିବା ପ୍ରାୟ 1000ରୁ ଉର୍ଦ୍ଧ୍ୱ ଗଛକୁ କେହି ଦୁର୍ବୃତ୍ତ କାଟି ନଷ୍ଟ କରିଦେଇଥିବା ନେଇ ନିଆଳି ଥାନାରେ ମାମଲା ରୁଜୁ ହୋଇଛି। କୃଷ୍ଣପ୍ରସାଦ ପଞ୍ଚାୟତର ସରପଞ୍ଚ ଜ୍ୟୋତ୍ସ୍ନା ରାଣୀ ଭୋଇ କରିଥିବା ଅଭିଯୋଗ ଅନୁଯାୟୀ, ଗତ 22 ଅକ୍ଟୋବର ମାସରେ ଏହି ପଞ୍ଚାୟତର ବ୍ରଜ ସାହୁ ଘରଠାରୁ ଭଇଁଚୁଆ ମାଇନର ନୂଆପିତାପଡ଼ା ରାସ୍ତା ଓ ଆରଡି ରାସ୍ତାଠାରୁ ଟୋଲକ ଛକ ନଛିଗାଁ ରାସ୍ତାରେ ମନରେଗା ଯୋଜନାରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ବୃକ୍ଷ ରୋପଣ କରାଯାଇଥିଲା। ସେହି ଗଛଗୁଡ଼ିକ ବର୍ତ୍ତମାନ ଯତ୍ନର ସହ ବଢ଼ିଥିବା ବେଳେ ଗତ 12 ତାରିଖ ବିଳମ୍ବିତ ରାତିରେ ସେହି ଗ୍ରାମର ପବିତ୍ର ରାଉତ ଉକ୍ତ ଗଛଗୁଡ଼ିକୁ ଓପାଡ଼ିବା ସହ ଗଛ ଚାରିପଟେ ଲାଗିଥିବା ଗୋରଡ଼ିଗୁଡ଼ିକୁ ନେଇ ନିକଟସ୍ଥ କାକଟପୁର ବ୍ରାଞ୍ଚ କେନାଲ ବନ୍ଧରେ ଫୋପାଡ଼ି ଦେଇଥିବା ବେଳେ ସେଥିମଧ୍ୟରୁ କେତେକ ପୋଡ଼ି ଦେଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଥାନାରେ ସରପଞ୍ଚଙ୍କ ଅଭିଯୋଗ ପରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଚଳାଇଛି।
ମୁଁ ଜ୍ୟୋତ୍ସ୍ନାବାଳା ଭୋଇ, କୃଷ୍ଣପ୍ରସାଦ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ସରକାରଙ୍କ ମନରେଗା ଯୋଜନାରେ 1200 ଗଛ ଲାଗିଥିଲା। ଆଉ କିଛି ଦୁର୍ବୃତ୍ତ ସେ ଗଛ ସହ ଉପାଡ଼ି ତାକୁ ନେଇ ଜାଳି ଦେଇଛନ୍ତି। ଆଉ ମୁଁ ଥାନାରେ ଅଭିଯୋଗ କରିଛି, ଆଉ ତାଙ୍କୁ ଦୋଷୀକୁ ଦଣ୍ଡ ଦିଆଯାଉ।
ମୋ ନାଁ ତ୍ରିଲୋଚନ ପାଣି, ଘର ନାଛିଗାଁ। ଘଟଣା ହେଇଛି, ପଞ୍ଚାୟତର NRS ଯୋଜନାରେ 7-8 ମାସ ତଳେ ପଡ଼ିଥିବା ଗଛ ବହୁତ ସୁନ୍ଦର ହେଇଯାଇଥିଲା। ସରକାରଙ୍କ ତରଫରୁ ତା'ର ବି ଯତ୍ନଶୀଳ ହେଇଥିଲା, ଆଉ ବି ଗଛର ସୌନ୍ଦର୍ଯ୍ୟ ଆସିଥିଲା। ଏଇ 2-3 ଦିନ ତଳେ ଅସାଧୁ ବ୍ୟକ୍ତି କିଏ ତା'ର ଟୋଟାଲ ଗଛ କାଟି ନେଇ, ତା ଗୋରଡ଼ି କାଟି ନେଇ ଯେଉଁ କାକଟପୁର ବ୍ରାଞ୍ଚ କେନାଲ ବନ୍ଧରେ ପକାଇ, ପେଟ୍ରୋଲ ପକାଇ ଗଛକୁ ଜାଳି ଦେଇଛନ୍ତି। ଆଉ ବି କିଛି ଗୋରଡ଼ି ରହିଯାଇଛି ପଡ଼ିକିରି। ଆଉ ସତେ ପୋଲିସ ତାକୁ ଅନୁଧ୍ୟାନ କରିକିରି ଏବେ ଯାଇଛି। ତୁରନ୍ତ ସରକାରଙ୍କୁ ଆମର ନିବେଦନ, ଯେଉଁ ଅସାଧୁ ବ୍ୟକ୍ତି ଏ କାର୍ଯ୍ୟ କରିଛନ୍ତି ତାକୁ ଅପରାଧୀୟ ଦଣ୍ଡନୀୟ ହେବା ଦରକାର।
ଦେବେନ୍ଦ୍ର ପ୍ରଧାନ, କୃଷ୍ଣପ୍ରସାଦ ଜିପିର ନ୍ୟାୟ ସରପଞ୍ଚ ଅଛି। ଦୁଇଟା ପ୍ରୋଜେକ୍ଟରେ ଆମର ଗଛ ଲାଗିଥିଲା। 8 ମାସ ତଳୁ ଏ ପ୍ରୋଜେକ୍ଟ ଆରମ୍ଭ ଥିଲା। 1200 ଖଣ୍ଡେ ଗଛ ରାତି 12ଟାରେ ସେଇ ପ୍ରୋଜେକ୍ଟ ଉପରେ ଅଭିଯୋଗ କରିଥିବା କିଛି ଦୁର୍ବୃତ୍ତ ଉପାଡ଼ିକିରି କାକଟପୁର ବ୍ରାଞ୍ଚ କେନାଲ ଉପରେ ପୋଡ଼ିକିରି ଜାଳି ଦେଇଛନ୍ତି। ଏଥିପାଇଁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ରଖୁଛୁ। ନିଆଳି ଥାନାରେ ମଧ୍ୟ ଏହାର ଅଭିଯୋଗ ଦିଆଯାଇଛି, ସରପଞ୍ଚ ଆମର କରିଛନ୍ତି। ତେଣୁକରି ଯିଏ ଏ କାମ କରିଛି ତା ପ୍ରତି ଆଇନ ଅନୁଯାୟୀ ଦଣ୍ଡବିଧାନ କଲେ ଆମେ ବିଶେଷ ଖୁସି ହେବୁ।
ପ୍ରମୋଦ କୁମାର ଭୋଇ, ନୂଆପିତାପଡ଼ା କୃଷ୍ଣପ୍ରସାଦ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି। ଆଜି ଘଟଣା ଯେ ଆମର ଦୀର୍ଘ 8 ମାସ ତଳର କଥା। ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ନବୀନ ପଟ୍ଟନାୟକର ସ୍ୱାଭିମାନ କାର୍ଯ୍ୟକ୍ରମ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ସମୟରେ ଆମ ପଞ୍ଚାୟତରେ ଅକ୍ଟୋବର ମାସ 22 ତାରିଖ ଭିତରେ ଆମର ପଞ୍ଚାୟତରେ ଗୋଟେ ପ୍ରୋଗ୍ରାମ, ଆଜିକି 8 ମାସ ହେଲା ଗଛ ଲାଗିଥିଲା। ସେ ଗଛ ବହୁତ ସୁସ୍ଥ ସବଳ ହୋଇ ଗଭର୍ଣ୍ଣମେଣ୍ଟ ଲୋକ ଆସି, ଜେଇ ଆସି, BDO ଆସି ଗଛ ଦେଖି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେ ଗଛରେ ଶୁଭାରମ୍ଭ ସରପଞ୍ଚ ମଧ୍ୟ କରିଥିଲେ। ଏବଂ ସେ ଗଛ ବଢ଼ିକିରି ସାର ଔଷଧ ପାଣି ଦିଆ ହୁଏ, ଗଛ ବଢ଼ିଛି। ଏବଂ କିଛି ଦୁର୍ବୃତ୍ତ ଯେ ଆମ ପଞ୍ଚାୟତର ଦୁର୍ବୃତ୍ତ ବୋଲେ ସେ ଗୋଟେ ପର୍ଟିକୁଲାର ପିଲା ଯେ ଗୋଟେ ଦୁର୍ଦ୍ଦାନ୍ତ ଅପରାଧ ସିଏ, ଆଉ ତା'ର ଜନମାନସହୀନ ଲୋକ ସିଏ। ସେ ଯାଇ ରାତ୍ରିରେ 12 ତାରିଖ ରାତ୍ରି 12 ଘଟିକା ପରେ ଦୁଇ ଯାକ ପ୍ରୋଜେକ୍ଟର ଗଛ 1000ରୁ 1200 ଗଛ ସେ ଏକା ସଙ୍ଗେ ତାକୁ ଉପାଡ଼ି ସେ ଗଛକୁ ଭାଙ୍ଗି ତାକୁ ନଦୀ ବନ୍ଧ ଉପରେ ପୋଡ଼ି ଦେଇଛି। ଅମାନୁଷିକ କାର୍ଯ୍ୟ। ମୁଁ ଏହାକୁ ନିନ୍ଦା କରୁଅଛି ଓ ଯିଏ କାମ କରିଅଛି ତାକୁ ସରକାରଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମୁଁ ଆପଣମାନଙ୍କ ପାଖରେ ନିବେଦନ କରୁଅଛି। ନିଆଳି ଥାନାରେ ଅଭିଯୋଗ କରିଅଛି, ଆଇସିଙ୍କୁ ଦେଖା କରି ଅଭିଯୋଗ କରିଛନ୍ତି ଏବଂ ଆଇସି କହିଛି ଆଜ୍ଞା ଏହାର ଦୃଢ଼ ପ୍ରତିକ୍ରିୟା ନଗଲେ ମୁଁ ଆନ୍ଦୋଳନରେ ବସିବା ପାଇଁ ନିଷ୍ପତ୍ତି ନେଇଅଛୁ ଆଜ୍ଞା।